ଆର୍ଯ୍ୟଭୂମି ଭାରତବର୍ଷରେ ପୁଣ୍ୟଭୂମି ଉତ୍କଳ। ଏହାର ଜଳ, ବାୟୁ, ବଣ, ପାହାଡ଼, ନଦୀ, ସମୁଦ୍ର ଏପରିକି ଧୂଳିକଣାରେ ପୂରି ରହିଛି ମହାନତା, ପବିତ୍ରତା। ସେଇଥିପାଇଁ ତ କବିଙ୍କ କଣ୍ଠରେ ଉଚ୍ଚାରିତ ହୋଇଛି, ମାଗୁଛି ଶରଧା ବାଲିରୁ ହାତେ। ଏଥିରୁ ହିଁ ଜାତ ପର୍ବପର୍ବାଣୀ। କର୍ମକ୍ଳାନ୍ତ ଜୀବନରେ ଆଧ୍ୟାତ୍ମିକତାର ଉପଲବ୍ଧି, ନୂତନ କର୍ମପ୍ରେରଣା, ଭ୍ରାତୃତ୍ୱ ଭାବର ପ୍ରସାର, ମନୋରଞ୍ଜନର ମାଧ୍ୟମ ତଥା ସାମାଜିକ ଜୀବନରୁ କୁସଂସ୍କାର ଓ ସଂକୀର୍ଣ୍ଣତା ଦୂରୀକରଣ ଏହାର ମୂଳ ଲକ୍ଷ୍ୟ। ମାସଶ୍ରେଷ୍ଠ ମାର୍ଗଶିରର ସ୍ୱର୍ଣ୍ଣଶୀର୍ଷ ଧାନରେ ସୁଶୋଭିତ ହୁଏ ଉତ୍କଳର ପୁରପଲ୍ଲୀ। ବର୍ଷକର ଅର୍ଥନୀତିକ ପରିସ୍ଥିତିର ସୁଚାରୁ ପରିଚାଳନା ତଥା ନବଧାନ୍ୟର ପୂର୍ଣ୍ଣତା ପାଇଁ ଲକ୍ଷ୍ମୀ ପୂଜନ ବା ମାଣବସା ଗୁରୁବାର ଉତ୍କଳୀୟ ପରମ୍ପରାର ଶ୍ରେଷ୍ଠ ବିଭାବ। ପୁରାଣରେ କଥିତ ଅଛି, ବିଧାତାନନ୍ଦନ ନାରଦଙ୍କ ପ୍ରଶ୍ନର ଉତ୍ତରରେ ପରାଶର ମୁନି ଏହି ମାଣବସା ଗୁରୁବାର ଏବଂ ସୁଦଶା ବ୍ରତର ମାହାତ୍ମ୍ୟ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଦେବୀ ଲକ୍ଷ୍ମୀ ମହାବାହୁ ଶ୍ରୀଜଗନ୍ନାଥଙ୍କୁ ବିନୀତ ପ୍ରାର୍ଥନା କରି ନଗ୍ର ବୁଲି ଯାଇଥିଲେ। ପଥ ମଧ୍ୟରେ ଜଣେ ସାଧବାଣୀଙ୍କୁ ସ୍ୱୟଂ ମାତା ଲକ୍ଷ୍ମୀ ଏହି ପୂଜାର ବିଧାନ ଓ ମହତ୍ତ୍ୱକୁ ପ୍ରକାଶ କରିଥିଲେ। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରି ନାହୁଁ କିମ୍ପା ଘର ଦ୍ୱାର। ତତ୍ପରେ ଦେବୀ ଚଣ୍ଡାଳ ସାହିରେ ଶ୍ରୀୟା ଚଣ୍ଡାଳୁଣୀର ଦ୍ୱାରରେ ପହଞ୍ଚିଥିଲେ। ସାରା ନଗର ନିଦ୍ରା ଦେବୀଙ୍କ କୋଳରେ ଅଚେତନ ଥିବାବେଳେ କର୍ମତତ୍ପର ଶ୍ରୀୟାର ଭକ୍ତିରେ ସନ୍ତୁଷ୍ଟ ହୋଇ ଦେବୀ ଅନେକ ବର ପ୍ରଦାନ କରିଥିଲେ। ଶ୍ରୀୟା ଚଣ୍ଡାଳୁଣୀ ନଗ୍ରେ ବାହାରେ ତା ଘର, ତାହାର ମହିମା ଯେ ଦେବଙ୍କୁ ଅଗୋଚର। ପ୍ରତିଦିନ ଖରକଇ ଗୁଣ୍ଡିଚା ନବର, ବିଷ୍ଣୁ ଭକତିରେ ସଦା ଅତି ତତ୍ପର। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟ ରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନୀ। ପଦ୍ମଫୁଲ ଦେଖି ତାଙ୍କ ବଢ଼ିଲା ଶରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ବଡ଼ ଠାକୁର ବଳରାମ ଏହା ଜାଣିପାରି ଦେବୀ ଲକ୍ଷ୍ମୀଙ୍କୁ ପରିତ୍ୟାଗ କରିବାକୁ ଚକାଡୋଳାଙ୍କୁ ଆଦେଶ ଦେଇଥିଲେ। ଅନେକ ଅନୁନୟ ପ୍ରତି କର୍ଣ୍ଣପାତ ନ କରି କାଳିଆ ଠାକୁର ସିନ୍ଦୁର ଦୁଲଣୀଙ୍କୁ ବଡ଼ ଦେଉଳକୁ ତ୍ୟାଗ କରିବା ପାଇଁ ସ୍ପଷ୍ଟ ଭାବେ କହିଥିଲେ। ସିଦ୍ଧି, ସମୃଦ୍ଧି ଓ ଐଶ୍ୱର୍ଯ୍ୟର ଅଧିକାରିଣୀ ଦେବୀ ପଦ୍ମାଳୟଙ୍କ ଅନୁବର୍ତ୍ତନରେ ଶ୍ରୀମନ୍ଦିର ଶ୍ରୀହୀନ ହୋଇପଡ଼ିଲା। ବଡ଼ଦେବ ବଳଭଦ୍ର ଓ କାଳିଆ ଠାକୁର ଜଗନ୍ନାଥ ଲକ୍ଷ୍ମୀଛଡ଼ା ହୋଇ ଭିକ୍ଷାବୃତ୍ତି ଆଚରଣ କଲେ। ଶେଷରେ ଦେବୀ ଲକ୍ଷ୍ମୀଙ୍କୁ ସସମ୍ମାନେ ଶ୍ରୀମନ୍ଦିରକୁ ଫେରାଇ ଆଣିଲେ। ବଡ଼ ହେଲେ କିସ ହେଲା ଗରବ ଗଞ୍ଜିଲ, ରବି ତଳେ ସବୁ ଯୁଗେ ସୁଯଶ ରଖିଲ। ତୁମ୍ଭ ଯୋଗୁଁ ଆମ୍ଭେ କଷ୍ଟ ପାଇଲୁ ବହୁତ, ଆମ୍ଭେ ଭିକ୍ଷା ମାଗିବାର ଜାଣିଲେ ଜଗତ। ତୁମ୍ଭ ଯଶ କୀର୍ତ୍ତି ଏବେ ଜଗତ ଜାଣିଲା, ଆମ୍ଭଙ୍କୁ ଅନ୍ନ ଦେବାର ଜଗତେ ଶୁଭିଲା। ଏହା ହିଁ ପୌରାଣିକ କଥନ। କିନ୍ତୁ ଗଭୀର ଭାବେ ଦୃଷ୍ଟି ନିକ୍ଷେପ କଲେ ଜଣାଯାଏ ଯେ ମନସ୍ତାତ୍ତ୍ୱିକ, ଭାବାତ୍ମକ ବିଶ୍ଳେଷଣ, ସାମାଜିକ ଓ ପାରିବାରିକ ମୂଲ୍ୟବୋଧ, ଧାର୍ମିକ ତଥା ତାତ୍ତ୍ୱିକ ଚିନ୍ତାଧାରା, ବିଜ୍ଞାନ ସମ୍ମତ କାରଣ ଏଥିରେ ପ୍ରତିଫଳିତ। ଦାଣ୍ଡ ଦ୍ୱାରରେ ଗୋମୟ ଲେପନ, ହଳଦୀ ଅଁଳାରେ ସ୍ନାନ ଶାରୀରିକ ସୁସ୍ଥତା ଓ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ନୀଚ ଜାତିରେ ପୂଜିତା ହେବା ପରେ ଦେବୀ ପଦ୍ମାଳୟଙ୍କ ଶ୍ରୀମନ୍ଦିର ପରିତ୍ୟାଗ, କିନ୍ତୁ ପ୍ରତ୍ୟାବର୍ତ୍ତନର ସର୍ତ୍ତରେ ରହିଛି ଅସ୍ପୃଶ୍ୟତା ଦୂରୀକରଣ, ଭ୍ରାତୃତ୍ୱ ଭାବର ଉଦ୍ରେକ ଓ ସାମାଜିକ ଐକ୍ୟର ପ୍ରତିଷ୍ଠା। ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ଭିକ୍ଷାବୃତ୍ତି ସୂଚାଇ ଦେଇଛି ଯେ ନାରୀର ସମ୍ମାନ ଓ ଗୌରବରେ ରହିଛି ନିର୍ମଳ ଦାମ୍ପତ୍ୟ ପ୍ରେମ ଏବଂ ସୁସ୍ଥ ତଥା ସମ୍ପନ୍ନ ପରିବାରର ଶ୍ରୀବୃଦ୍ଧି ସାଧନ। ଫସଲର ପୂଜନ ମୂଳରେ ରହିଛି କୃଷି ଓ କୃଷକ ପ୍ରତି ଗଭୀର ସମ୍ମାନ ଓ ଆନ୍ତରିକ ଶ୍ରଦ୍ଧା ତଥା ଶାରୀରିକ ଶ୍ରମଦାନ ପାଇଁ ପ୍ରେରଣା। ଗୃହର ନିର୍ମଳ ବାତାବରଣ, ସୁମିଷ୍ଟ ଭୋଜନ ପରିବେଷଣରେ ପାଶ୍ଚାତ୍ୟରେ ରହିଛି ଭାବର ଆଦାନ ପ୍ରଦାନ, ବନ୍ଧୁତ୍ୱର ବିକାଶ ଓ ମତାନ୍ତର ମନାନ୍ତର ଦୂରୀକରଣ।
शुभं कुरु त्वं कल्याणम् आरोग्यं धनसम्पदः शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। दीपज्योतिः परब्रह्म, दीपज्योतिर्जनार्दनः, दीपज्योतिः परब्रह्म, दीपज्योतिर्जनार्दनः, दीपो हरतु मे पापं सन्ध्यादीप नमोऽस्तु ते।
I can sit only 5 minutes like this.
Okay, 5 minutes, madam.
Manabasa Lakshmi Purana.
ନମସ୍ତେ କମଳା ମାଗୋ ସାଗର ଦୁଲାଳୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋ ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ପିତ ଜିଣଇ କୁବେର, ତୋର ଦାନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ ମାଗୋ ପେଟ ନ ପୂରଇ, ତୋହର ଚରିତ ମାଗୋ ଦେଇ ଯେ ଶୁଣାଇ, ଭକତି ଭାବେ ସର୍ବଦା ଗୁଣାଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ସବେ ସାଇ। ଏଣୁ ତୋ ଚରଣେ ମାଗୋ ଶେଷ ପ୍ରଣାମ କରୁଛି ପୁରା ବାରେ ମୋର ମନସ୍କାମ।
ଶେଷରେ କୁହାଯାଇପାରେ, ଉତ୍କଳୀୟ ପରମ୍ପରାର ପ୍ରତିଟି ପର୍ବପର୍ବାଣୀ ଶ୍ରଦ୍ଧା, ସ୍ନେହ, ବନ୍ଧୁତ୍ୱ, ସାମ୍ୟ ଓ ମୈତ୍ରୀର ବାର୍ତ୍ତା ବହନ କରିବା ସହିତ ପାରିବେଶିକ, ମାନବିକ ଓ ସାମାଜିକ ସୁରକ୍ଷା ପ୍ରତି ଜନସଚେତନତା ସୃଷ୍ଟି କରିଥାଏ। ନମସ୍କାର।